ମୋତେ ଯିଏ ପଚାରୁଛି, ମୁଁ କହୁଛି ପୁଅ ପାଇଁ। ଯଦି କାହା ବିବେକ ଅନୁସାରେ ମୋ ପୁଅକୁ ଦେଲେ ମୁଁ କହିପାରିବିନି। କଂଗ୍ରେସିଆ ବହୁତ ପୁଅକୁ ଦେବେ, କଂଗ୍ରେସିଆ କଂଗ୍ରେସକୁ ଦେବେ। କାରଣ କଂଗ୍ରେସର ୟାସିର ମହମ୍ମଦ ମୋର ଗୋଟିଏ ପୁତୁରାଟିଏ, ଭଲ ଲୋକ, ଏବଂ ଆମର ଅପରାଜିତା ଷଡ଼ଙ୍ଗୀ ଭଲ ଆଡ଼ମିନିଷ୍ଟ୍ରେଟର, ଭଦ୍ର ମହିଳା। ମୋ ପୁଅ ମଧ୍ୟ ଭଦ୍ର। ତେଣୁ ପୁଅ ଯେହେତୁ କଂଗ୍ରେସ ମୋତେ ଗାଳି ଦେଇଛି ପୁଅ ପାଇଁ, ମୁଁ ପୁଅର ପ୍ରଚାର କରୁଛି। ଏ ତିନି ଜଣ ଯାକ ଭଲ। ଏବଂ ଭୁବନେଶ୍ୱର ଲୋକସଭା ସଂସଦର ଯେଉଁ ସାତଟା ନିର୍ବାଚନ ମଣ୍ଡଳୀ ଆମର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଲୋକମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମସ୍ତେ ଚତୁର ଲୋକ, ଭଦ୍ର ଲୋକ, ବିଶିଷ୍ଟ ବୁଦ୍ଧିଜୀବୀରେ ଯିବେ, ଧନୀରେ, ମାନିରେ, ଜ୍ଞାନୀରେ, ଚାକିରିଆ ସମସ୍ତେ। ତେଣୁ ସେମାନେ ବିଚାର କରିବେ ଆସନ୍ତା 25 ତାରିଖ ଦିନ ତିନି ଜଣରୁ କିଏ ବେଟର। ଆମେ ତ ପୁଅ ପାଇଁ କରୁଛୁ।
ନାଇଁ, ସୁର ଭାଇଙ୍କ ମୁହଁକୁ ଚାହିଁକି ଲୋକ ଭୋଟ ଅଧିକା ସମର୍ଥନ ମିଳିବ।
ସିଓର ହବ, ଏଥିରୁ ଜଣା ପଡ଼ିଯାଉଛି ପରା। ମୁଁ ତାଙ୍କ ଦଳ ମିଟିଂ ଯାଇନି କି କେବେ ଯିବିନି। ବିଜେଡ଼ି ଦଳ ମିଟିଂ କି ଯାଇନି, କେବେ ଯିବିନି। ତାଙ୍କ ରାଲିକି ଯିବିନି, ତାଙ୍କ ପବ୍ଲିସିଟିକି ଯିବିନି। ମୁଁ ମୋର ସିଙ୍ଗଲ ବୁଲୁଛି। ସେଇ ସିଙ୍ଗଲ ବୁଲିବାରେ ସାତଟା ଯାକ ନିର୍ବାଚନ 2 ରାଉଣ୍ଡ ସରିଲାଣି, ବହୁତ ସାଟିସ୍ଫାକ୍ସନ।
ନାଇଁ, ସୁର ଭାଇଙ୍କ ବ୍ୟକ୍ତିଗତ ସମର୍ଥନ ବେଶୀ ରହିବ?
ହଁ, ରହିବ। କାହିଁକି ନା ଚାରିଆଡ଼େ ବୁଢ଼ାଠୁ, ମା ଭଉଣୀଠୁ, ଯୁବକଠୁ, ଛାତ୍ରଠୁ ମାଡ଼ି ଆସୁଛନ୍ତି ସମର୍ଥନ କରିବା ପାଇଁ। ତେଣୁ ତାଙ୍କ ଦଳ ଏବଂ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ଭୁବନେଶ୍ୱର ଡେଭଲପ୍ କରିଛନ୍ତି, ଏ ବଢ଼ିଆ ବରମୁଣ୍ଡା ବସଷ୍ଟାଣ୍ଡ ଜାନକୀ ପଟ୍ଟନାୟକ କରିଥିଲେ, ଏଇନା ଗୋଟେ ବଢ଼ିଆ ବସଷ୍ଟାଣ୍ଡ ହେଇଛି। ମେଡ଼ିକାଲରେ ଡେଭଲପ୍ ହେଇଛି, ରାସ୍ତାଘାଟରେ ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟାଡ଼ିୟମ୍ ଡେଭଲପ୍ ହେଇଛି, ଜଟଣୀର ୱାଟର ସପ୍ଲାଇ ହେଇଛି, ଫ୍ଲାଇଓଭର ହେଇଛି, ରୋଡ଼ ଘାଟ ହେଇଛି, ଖୋର୍ଦ୍ଧାରେ ବହୁତ କାମ ହେଇଛି, ବେଗୁନିଆରେ ବହୁତ କାମ ହେଇଛି, ଜୟଦେବରେ ବହୁତ କାମ ହେଇଛି। ତେଣୁ ଜନସାଧାରଣ କାମକୁ ଏବଂ ବିଜେଡ଼ି କର୍ମୀଙ୍କୁ, ବିଜେଡ଼ି ନେତାଙ୍କୁ ଏବଂ ମୋର ଯେଉଁ ଭାଇଚାରିଆ ସଂଗଠନ, ସେ ସଂଗଠନ ଜରିଆରେ ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ ତାକୁ ବିପୁଳ ସଂଖ୍ୟାରେ ଭୋଟରେ ଜିତେଇବେ।
କେତେ ପୁରା କେତେ ଭୋଟରେ ଅନୁମାନ?
ସେମିତି ମୁଁ କହିପାରିବିନି, କିନ୍ତୁ ବିପୁଳ ସଂଖ୍ୟାରେ ଜିତିବ, ବିପୁଳ ସଂଖ୍ୟାରେ। ଆମେ ଚେଷ୍ଟା କରୁଛୁ, ଏଇନା ଜିତି ସାରିଛେ, ଖାଲି ଭୋଟିଂ ହବ, କାଉଣ୍ଟିଂ ହବ। ବିପୁଳ ସଂଖ୍ୟାରେ ପାଇଁ ଏ ଖରା ତରା ଦିନ ରାତି ଏ 50 ବର୍ଷ ହେଲା କାମ କରିଛୁ। ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜାନକୀପଟ୍ଟନାଠୁ ଏପର୍ଯ୍ୟନ୍ତ। ତେଣୁ ଲୋକ ଗୋଟେ ସୋମଟ ମନ୍ମଥ ରାଉତରାୟଙ୍କୁ ଆସନ୍ତା 25 ତାରିଖରେ ଜିତିବା ପାଇଁ ଯେତେ ପ୍ରାଇମ୍ ମିନିଷ୍ଟର ଆସୁ, ହୋମ୍ ମିନିଷ୍ଟର ଆସୁ, ଯେତେ ନୋଟ ଖର୍ଚ୍ଚ କର, ଯେତେ ଖାଇବାକୁ ଦିଅ, ଯେତେ ମଦ ଦିଅ, ଯେତେ ଜିନିଷ ବାଣ୍ଟ, ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ଆପଣମାନେ ଦେଖିବେ କାଉଣ୍ଟିଂ ପରେ ସୁର ରାଉତରାୟ କ'ଣ କହୁଥିଲେ, ବିପୁଳ ସଂଖ୍ୟାରେ ମନ୍ମଥ ଜିତିବେ।